ବିଜେପି ନେତାମାନେ ବିକିଳିଆ ହେଉଛନ୍ତି କେମିତି ତାଙ୍କ ନାମ କାନ୍ଥ ବାଡ଼ରେ ଲଗାଇବାକୁ। ଯେଉଁଠି ଜନସମାଗମ ହେଉଛି, ସେଠି ନିଜର ଫଟୋ ଲଗାଇବାକୁ ପାଗଳ। ଏସବୁ ପାଗଳାମିକୁ ଟପି ଯାଇଛନ୍ତି ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ପୁରୀ ଏମପି ସମ୍ବିତ ପାତ୍ର। କାମ ଶୋରିଷ ଭଳି କରି ହାତୀ ଭଳି ପ୍ରଚାର କରନ୍ତି। ତାଙ୍କର ପ୍ରଚାର ଭୋକ ଦେଖି ଲୋକେ ଟାହି ଟାପରା କରୁଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ଏବେ ମହାପ୍ରଭୁଙ୍କ ଅଣସର ଚାଲିଛି। ଏ ସମୟରେ ଭକ୍ତମାନେ ଅଲାରନାଥ ପୀଠକୁ ଦର୍ଶନ ପାଇଁ ଯାଆନ୍ତି। ବିଶ୍ୱାସ ରହିଛି, ଅଣସର ବେଳେ ଅଲାରନାଥ ଦର୍ଶନ ମହାବାହୁଙ୍କ ଦର୍ଶନ ସହ ସମାନ। ସେଥିପାଇଁ ଭିଡ଼ ଜମେ। ଏହି ଭିଡ଼ ନିୟନ୍ତ୍ରଣ କରିବା ଏବଂ ଭକ୍ତଙ୍କ ପାଇଁ ଅନେକ ସହାୟତା ଦାତବ୍ୟ ସଂସ୍ଥା ବା ବ୍ୟକ୍ତିମାନେ ଯୋଗାଇଥାନ୍ତି। ପ୍ରଶାସନ ତ ସବୁ ବ୍ୟବସ୍ଥା କରିଥିବା ଦାବି କରେ। ଏଥର ଅଲାରନାଥରେ ବଡ଼ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠାରେ ଭକ୍ତଙ୍କ ଲାଗି ଲାଗିଥିବା ଫ୍ୟାନ୍ ମଝିରେ ବିଧାୟିକାଙ୍କ ଫଟୋ ରହିଛି। ଫ୍ୟାନ୍ରେ ବି ଉପାସନା ଫଟୋ ଲଗାଇ ଫ୍ୟାନ୍ ଯୋଗାଇଥିବା ଦେଖାଉଛନ୍ତି। ନିଜ ପ୍ରଚାରରେ ଏତେ ଭୋକ ଯେ ଫ୍ୟାନ୍ରେ ବି ଫଟୋ ମାରି ବୁଲୁଛନ୍ତି। ଠିକ୍ ସେହିପରି ଏମପି ସମ୍ବିତ ପାତ୍ର ବେଲଦଳରେ ଏକ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ କରି ବାହାବା ନେଉଛନ୍ତି। ଫଟୋ ଲଗାଇ 2 ଲକ୍ଷ ଟଙ୍କାର ଲାଇଟ୍ ପାଇଁ ଫଳକ ଲଗାଇ ନିଜ ନାମ ଲେଖି ପ୍ରଚାର କରୁଛନ୍ତି, ଯାହାକୁ ଦେଖିଲେ ତାଙ୍କ ପ୍ରଚାର ଭୋକ ବି ବାରି ହୋଇ ପଡୁଛି। ନାମ ବା ଫଟୋ ଦେଖାଇବାକୁ ଏମାନେ ଏତେ ବିକିଳିଆ ହେଉଛନ୍ତି ଯେ ଏମାନଙ୍କୁ ଲୋକ ଦେଖି ଟାହି ଟାପରା କରୁଛନ୍ତି। ଦେଖାଯାଉ ଏମାନଙ୍କ ପ୍ରଚାର ଭୋକ କେବେ କମୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।